ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଗୋଟିଏ ଗାଁର ସରପଞ୍ଚ 30 ବର୍ଷ ଧରି କେମିତି ରହିପାରିବ? ତାର ଗୋଟିଏ ଉତ୍ତର ହେଉଛି ଯେ ଲୋକମାନେ ଭଲ ପାଇଲେ ଏବଂ ଚିନ୍ତା କଲେ ଯେ ଏଇ ବ୍ୟକ୍ତି ଜଣକ ହିଁ ଆମ ଗାଁକୁ ଆଗକୁ ନେଇପାରିବ। ପୁରୁଣା ଭାବରେ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଥର ସେ ପୂରଣ କରନ୍ତି ଏବଂ ଆଗକୁ ସିଏ ରହିଲେ ହିଁ ଆମ ସୁଖ ଦୁଃଖ ବୁଝିପାରିବ, ସିଏ ହିଁ ପଞ୍ଚାୟତ ନିର୍ବାଚନରେ ବାରମ୍ବାର ସରପଞ୍ଚ ହୋଇପାରିବ। ସେମିତି ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କୁ ମୁଁ ଆପଣଙ୍କୁ ଦେଖେଇବି, ଯିଏକି ଦୀର୍ଘ 30 ବର୍ଷ ଧରି ଗୋଟିଏ ପଞ୍ଚାୟତରେ ସରପଞ୍ଚ ରହିଛନ୍ତି। ପ୍ରତିଦିନ ଘରୁ ପଖାଳ ଖାଇ ସେ ବାହାରି ପଡ଼ନ୍ତି ଲୋକମାନଙ୍କ ସେବା ପାଇଁ। ଆଜିର କଥା ନୁହେଁ ଯେ ପଞ୍ଚାୟତ ନିର୍ବାଚନ ଆସିଛି, ସେଥିପାଇଁ ସେ ଘରୁ ବାହାରକୁ ବାହାରିଛନ୍ତି। ପ୍ରତିଦିନର କାମ ହେଉଛି ସକାଳୁ ଉଠନ୍ତି, ନିତ୍ୟକର୍ମ ସାରନ୍ତି ଏବଂ ପଖାଳ ମୁଠେ ଖାଇ ଗାଁକୁ ଚାଲିଯାଆନ୍ତି। ଗାଁର ଲୋକମାନଙ୍କ ସହିତ ମିଶାମିଶି କରିଥାନ୍ତି ଏବଂ ସେମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ 30 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଗୋଟିଏ ଗାଁର ସିଧାସଳଖ ଭାବରେ ସରପଞ୍ଚ ହୋଇପାରିଛନ୍ତି, ଯିଏ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ 1992 ମସିହାରୁ ଅନବରତ ଭାବରେ ନିର୍ବାଚିତ ହେଉଛନ୍ତି ଏବଂ ଚଳିତ ଥର ମଧ୍ୟ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ବେଗୁନିଆର ନବକିଶୋର ସ୍ୱାଇଁ ବୟସ 70 ଛୁଇଁଥିଲେ ମଧ୍ୟ ଲୋକଙ୍କ ସେବା ତାଙ୍କୁ ଅଟକାଇ ପାରୁନି। ସେଇ ସାଦା ବେଶଭୂଷା ଆପଣ ଦେଖିପାରୁଛନ୍ତି ଯେ କେତେ ସରଳ ବ୍ୟକ୍ତି ଜଣକ ଏବଂ 30 ବର୍ଷ, ଅର୍ଥାତ୍ 40 ବର୍ଷରୁ ସେ ରାଜନୀତି ଆରମ୍ଭ କରିଛନ୍ତି। 30 ବର୍ଷ ଧରି ଗାଁର ପଞ୍ଚାୟତରେ ସରପଞ୍ଚ ମଧ୍ୟ ଅଛନ୍ତି। ପୂର୍ବରୁ ମଧ୍ୟ ମୁଁ କହୁଥିଲି, ସରଳ ବେଶଭୂଷା ସହିତ ପ୍ରତିଦିନ ସେଇ ପଖାଳ କଂସାର ତୋରାଣୀ ପିଇ ସେ ନିଜର କର୍ମ ପାଇଁ ବାହାରି ପଡ଼ନ୍ତି। ସେ ପଞ୍ଚାୟତରେ କାର୍ଯ୍ୟକାଳ କଥା ହଉ କିମ୍ବା ନିର୍ବାଚନର ମଇଦାନ ହଉ, ସବୁଠିକି ସେ ସମାନ ବେଶଭୂଷାରେ ଯାଇଥାନ୍ତି। ଦୀର୍ଘ 30 ବର୍ଷ ଧରି ପଞ୍ଚାୟତର ବିକାଶକୁ ତ୍ୱରାନ୍ୱିତ କରିଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ବିଜୟୀ ହେବେ, ଏ ପ୍ରକାର ଏକ ଆଶା ମଧ୍ୟ କରିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ କହୁଛନ୍ତି, ଏହି ବ୍ୟକ୍ତି ଜଣକ ହିଁ ଆମ ଗ୍ରାମର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କାମ ବି କରିଛନ୍ତି ଏବଂ ଆଗକୁ ମଧ୍ୟ କାମ କରିବେ। ଯୁବାବସ୍ଥାରୁ ପରିଣତ ବୟସ ପର୍ଯ୍ୟନ୍ତ ନା ରାଜନୀତି ସେ ଛାଡୁଛନ୍ତି, ନା ସେ ରାଜନୀତିକୁ ଛାଡୁଛନ୍ତି। ଲୋକଙ୍କ ଅନୁରୋଧ ରକ୍ଷା କରି ପୁଣି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥର ଚିନ୍ତା କରିଥିଲେ ଯେ ଆଉ କିଏ ଛିଡା ହଉ, ଗାଁର କାମ କରୁ, କିନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ ଗ୍ରାମବାସୀ ହିଁ ଚାହୁଁଛନ୍ତି ଯେ ଏଇ ବ୍ୟକ୍ତି ଜଣକ ହିଁ ମୋ ପାଇଁ କାମ କରିବେ ବା ଗାଁ ପାଇଁ କାମ କରିବେ। ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
1992 ମସିହା ସରପଞ୍ଚ ପ୍ରାର୍ଥୀ ହେଲି। ସରପଞ୍ଚ ପ୍ରାର୍ଥୀ ହେଲା ପରେ ମୁଁ ବିଜୟ ଲାଭ କରି ସେଇଦିନ ଠାରୁ, 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରି ଚାଲିଛି। ମୁଁ 6 ଥର ନିର୍ବାଚନରେ ପ୍ରତି ଲୋକମାନେ ମୋତେ ଆଶାତୀତ ଭୋଟ ଦେଇ ଜିତାଉଛନ୍ତି। କାହିଁକି ଦେଉଛନ୍ତି ଭୋଟ? ଓ ଲୋକମାନଙ୍କର ସେବା କରିବି। ସକାଳୁ ଉଠିବି, ଗାଧେଇବି, ପଞ୍ଚାୟତରେ ଧୂପ ଦେବି, ଲୋକ ସମସ୍ୟା ଲୋକ ସବୁ ଆସେ, ତାଙ୍କ କଥା ବୁଝିବି। କିଏ ଥାନା କାର କାମ, କାର ବ୍ଲକର କାମ, କାର ତହସିଲ RI କାମ, ସବୁ ସମସ୍ୟା ବୁଝି ରାତି 12ଟା, ମାନେ ଦିନ 12ଟା 1ଟାରେ ଆସିବି, ଖାଇବି, ଟିକେ ରେଷ୍ଟ ନେଇକି ପୁଣି ଯିବି 3ଟା ଆସିକି ରାତି 10ଟା ଭିତରେ ପୁଣି ଫେରି ଲୋକଙ୍କ ସେବା କରିବି। ଏ ଲୋକମାନଙ୍କର ବିପଦ ଆପଦ ଯୋଗୁଁ ଠିଆ ହେଉଛି, କିଏ ମରିଗଲା, କିଏ ହଜିଗଲା, ତାଙ୍କ ଦ୍ୱାରେ ଠିଆ ହେବା, ଅସହାୟ ଗରିବ ଲୋକମାନଙ୍କୁ କାହାର ନାହିଁ ତାକୁ ଅସହାୟ ମାନେ ପଇସା ପତ୍ର ଦେବା, ଏସବୁ ନୀତି ମୋ ପାଖରେ ଅଛି।